ZEE5 app download करें और देखें पूरे एपिसोड बिल्कुल फ्री।
ଏ ଜଗତରେ ପ୍ରତିଟି ଜୀବର ଉପାଦେୟତା ରହିଛି। ମନୁଷ୍ୟ, ଗୋମାତା, ପଶୁ, ପକ୍ଷୀ, ସର୍ପ, କୀଟ ପତଙ୍ଗ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସୃଷ୍ଟି ପଛରେ ଈଶ୍ୱରଙ୍କର ନିଶ୍ଚୟ କିଛି ନା କିଛି କାରଣ ରହିଛି। ଅତଏବ ପୃଥିବୀର କୌଣସି ପ୍ରାଣୀକୁ ଅନାବଶ୍ୟକ ମନେ କରନି। ସମସ୍ତଙ୍କ ଅବଦାନ ହିଁ ଏ ପୃଥିବୀ ସମୃଦ୍ଧ। ଉପନିଷଦରେ ଏହାକୁ ଉବନ୍ତ ସୂତ୍ର ବୋଲି କୁହାଯାଇଛି। ସଭିଏଁ ସମ୍ଭବତଃ ହିଁ ଜୀବନଯାପନ କରିବା ଉଚିତ। ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ ପ୍ରାଣୀକୁ ମର୍ଯ୍ୟାଦା ଓ ସମ୍ମାନ ଦେବା ଉଚିତ। ଏ ସମସ୍ତ କଥା କହିବାର କାରଣ, ଆପଣଙ୍କ ଚାରିପାଖରେ ଥିବା କୌଣସି ବ୍ୟକ୍ତିକୁ ଅଦରକାରୀ ବୋଲି ଭାବନ୍ତୁନି। ଆପଣ ଖାଉଥିବା ଅନ୍ନ ପଛରେ ଆପଣଙ୍କର ଶ୍ରମ ନାହିଁ। ଶସ୍ୟର ଯତ୍ନ ଆଉ କିଏ ନେଉଛି, ପାକ ମଧ୍ୟ ଆଉ କିଏ ପ୍ରସ୍ତୁତ କରୁଛି। ପ୍ରଚ୍ଛଦ ପଟରେ ଥିବା ପ୍ରତ୍ୟେକଟି ମଣିଷ ଆପଣଙ୍କୁ ଆପଣଙ୍କ ଅଜାଣତରେ ସମୃଦ୍ଧ କରିଛନ୍ତି। ସମସ୍ତଙ୍କୁ ସମ୍ମାନ କରନ୍ତୁ, ନିଜେ ମଧ୍ୟ ସମ୍ମାନର ଅଧିକାରୀ ହୁଅନ୍ତୁ। ଖାଲି ସେତିକି ନୁହେଁ ସଖୀ, ପାଣ୍ଡବମାନଙ୍କ ଭବିଷ୍ୟତ ମଧ୍ୟ ତୁମ ସହିତ ଯୋଡ଼ି ହେଇଛି।
ସଖା, ବଲ୍ଲରୀ, ବଲ୍ଲରୀ, ମୋ ପ୍ରିୟ ସଖାଙ୍କ ପାଇଁ ଆସନ ନେଇ ଆସ।
ସଖୀ, ତୁମର ଅଭିମାନ ଅନ୍ୟ କାହା ପାଇଁ ଅପମାନ ନ ହଉ।
କ୍ଷମା କରିବେ ସଖା, ମୋ ମାନସିକତାରେ ତୀବ୍ର ବିବର୍ତ୍ତନ।
ଅପ୍ରାପ୍ତି ହିଁ ଏହାର କାରଣ ସଖୀ। କିନ୍ତୁ ମନେ ରଖ, ଖୁବ୍ ଶୀଘ୍ର ତୁମେ ଚରମ ପ୍ରାପ୍ତି ଅନୁଭବ କରିବ। ତେବେ ଭବିଷ୍ୟତକୁ ଦର୍ଶନ କର। କ'ଣ ଦେଖିଲ ସଖୀ?
ସଖା, ମୁଁ ଯେ ମୋର ପ୍ରିୟ ଭବିଷ୍ୟତକୁ ଦେଖିଲି।
ତେବେ ଏବେଠୁ ପ୍ରସ୍ତୁତ ହୁଅ ସଖୀ। ତୁମେ ହେବ କୋଟିରେ ଗୋଟିଏ। ତୁମେ ହେବ ଦ୍ୱାପର ଯୁଗର ମହାନ ନାରୀ।
ଅଭିମନ୍ୟୁ ଜନ୍ମ ହେବା ପରଠୁ ବେଳକୁ ବେଳ ସମୟ କଠୋର ପାଲଟିଥିଲା ଇନ୍ଦ୍ରପ୍ରସ୍ଥ ପାଇଁ। ମହାଭାରତର ଲେଲିହାନ ଅଗ୍ନି ଜାଳି ଛାରଖାର କରିଥିଲା ଦୁଇ ପ୍ରମୁଖ ମୂଲକକୁ, ଗୋଟିଏ ହସ୍ତିନା ଆଉ ଅନ୍ୟଟି ଇନ୍ଦ୍ରପ୍ରସ୍ଥ। ମୟମୁନି ନିର୍ମିତ ଇନ୍ଦ୍ରପ୍ରସ୍ଥ ପାଲଟି ଯାଇଥିଲା ଶ୍ମଶାନ। ରୁଗ୍ଣ ଦିଶୁଥିଲା ରାଜବାଟୀ। ରହି ରହି ବାହୁନୁଥିଲା ଇନ୍ଦ୍ରପ୍ରସ୍ଥର ଜନଶୂନ୍ୟ ରାଜପଥ। ଅଭିମନ୍ୟୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଉତ୍ତରାଙ୍କ କପାଳ ବି ଦିଶୁଥିଲା ଆକାଶ ପରି ଶୂନ୍ୟ।
ବାପା କାନ୍ଦିନି, କାନ୍ଦିନି ବାପା, କାନ୍ଦିନି, କାନ୍ଦିନି ବାପା, କାନ୍ଦିନି, କାନ୍ଦିନି ବାପା, କାନ୍ଦିନି, କାନ୍ଦିନି ବାପା, କାନ୍ଦିନି।
ତାକୁ କାନ୍ଦିବାକୁ ଦିଅ ଉତ୍ତରା। ଅନେକ ଦିନ ଧରି ଏଇ କ୍ରନ୍ଦନ ହିଁ ପାଣ୍ଡବମାନଙ୍କ ପାଇଁ ଏକ ଆଭୂଷଣ ପାଲଟି ଯାଇଛି। ଯୁଗ ସରିଯିବ, କିନ୍ତୁ ମୋ ପୁତ୍ର ଅଭିମନ୍ୟୁ ପାଇଁ ତା ମାର କ୍ରନ୍ଦନ କେବେ ବି ବନ୍ଦ ହବନି।
ଅଭିମନ୍ୟୁଙ୍କ ମୃତ୍ୟୁ ମତେ ବି ଜୀବନ ଶୂନ୍ୟ କରିଦେଇଛି ରାଜମାତା।
ପତ୍ନୀ ହିସାବରେ ତମେ ମୋ ପୁତ୍ରକୁ ଯେତିକି ସ୍ମରଣ କରୁଛ, ମା ହିସାବରେ ମୁଁ ତାଠୁ ଶତେକ ବାର ସ୍ମରଣ କରୁଛି। କିନ୍ତୁ ଏହା ଯେ ବିଧିର ବିଧାନ, ଯାହାକୁ ଆମକୁ ସ୍ୱୀକାର କରିବାକୁ ହବ।
ମୋ ପୁତ୍ର ଅଭିମନ୍ୟୁର ଜନ୍ମ ପାଣ୍ଡବମାନଙ୍କୁ ଯେତିକି ଆନନ୍ଦ ଦେଇଥିଲା, ତା ଆଗମନର ପୂର୍ବରୁ କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ଅନ୍ୟ ଏକ ଅଘଟଣର ଅୟମାରମ୍ଭ ହୋଇସାରିଥିଲା।
ଅଘଟଣ? କୋଉ ଅଘଟଣ କଥା କହୁଛନ୍ତି ରାଜମାତା?
ଚାଲନ୍ତୁ।
ଧନ,
ଆଉ ତାପରେ ସେ ଅପମାନର ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନ ବ୍ୟାକୁଳ ହୋଇ ଉଠିଥିଲେ।
ଆଉ ତାପରେ ଦୁର୍ଯ୍ୟୋଧନ କଣ କଲେ?
ତାପରେ ଯାହା ବି ହେଲା, ସେଥିରେ ଦୁର୍ଯ୍ୟୋଧନଙ୍କ ଅପେକ୍ଷା ଗାନ୍ଧାର ନରେଶ ଶକୁନିଙ୍କର ଯଥେଷ୍ଟ ଅଧିକ ଅବଦାନ ଥିଲା।
କଣ କରିଥିଲେ ସେ?
ଅପମାନର ପ୍ରତିଶୋଧ ପାଣ୍ଡବମାନଙ୍କ ଉପରେ ନେବା ପାଇଁ ଗାନ୍ଧାର ନରେଶ ଏକ ପଶା ଖେଳର ଆୟୋଜନ କରିଥିଲେ।
ମୋର ଦାନ 6।
ଧନ ତୋ ଦାନ।
ମାମାଶ୍ରୀ, ମୋର 4।
ପିତାଶ୍ରୀ।
ଏବେ ଦାନ 6 ପଡ଼ିଛି। ବିଜୟ ମୋର, ମୋ ରାଜ୍ୟ ଏବେ ସୁରକ୍ଷିତ।
6 କାଇଁ? ଧର୍ମରାଜ ଯୁଧିଷ୍ଠିର, ଦାନ ତ 4।
ହଁ, ଦାନ ତ 4 ପଡ଼ିଛି, ତାମାନେ ମୁଁ ବାଜି ଜିତିଲି।
ଏହା କିପରି ସମ୍ଭବ? କିଛି କ୍ଷଣ ପୂର୍ବରୁ ତ ଦାନ 6 ଥିଲା।
ପୂର୍ବରୁ ଦାନ କଣ ଥିଲା ସେ କଥା କହିବା କିଛି ଆବଶ୍ୟକ ନାହିଁ ଧର୍ମରାଜ। ସେ କଥା କହିବେ ଏଠି ଉପସ୍ଥିତ ସଭା ସଜ୍ଜନ ମାନେ। ଏ ପର୍ଯ୍ୟନ୍ତ ପଶା କାଠିରେ କେହି ସ୍ପର୍ଶ ସୁଧା କରିନାହାନ୍ତି। ଯୋଉ ଦାନ 4 ଥିଲା ଏବେ ବି ସେଇ 4 ଅଛି। ଯଦି ଦୃଶ୍ୟବାନ ନ ହଉଛି ତାହେଲେ ଭଲ ଭାବରେ ଏବେ ଆପଣଙ୍କ ହସ୍ତରୁ ଆପଣଙ୍କ ରାଜ୍ୟ ଚାଲିଗଲା। ଏବେ ଆପଣଙ୍କ ରାଜ ସିଂହାସନ ମୋ ଧନ ଦୁର୍ଯ୍ୟୋଧନର। ଆଜିଠୁ ଆପଣଙ୍କର ଇନ୍ଦ୍ରପ୍ରସ୍ଥ ମୋ ଭଣଜା ଦୁର୍ଯ୍ୟୋଧନର। ରାଜ ରାଜେଶ୍ୱର ପଦବୀ ହରେଇ ଆପଣ ଏବେ ରାଜ ରାସ୍ତାର ଭିକ୍ଷୁ ସଦୃଶ ଧର୍ମରାଜ।
ତେବେ ଆଉ ବିଳମ୍ବ କାହିଁକି? ଆପଣଙ୍କର ସେ ରାଜଚକ୍ରବର୍ତ୍ତୀ ମୁକୁଟ ଏବେ ମୋ ହସ୍ତରେ ଅର୍ପଣ କରନ୍ତୁ, ଅର୍ପଣ କରନ୍ତୁ।
ତାପରେ କଣ ହେଲା?
ସେଇ ପଶାପାଲିରେ ନିଜ ରାଜ୍ୟକୁ ହରାଇ ସାରିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ନିଜ ଭ୍ରାତାମାନଙ୍କୁ ମଧ୍ୟ ବାଜିରେ ଲଗେଇବାକୁ ପଡ଼ିଥିଲା। ଆଉ ଶେଷରେ ଦୁର୍ଯ୍ୟୋଧନ ଚାହୁଁଥିଲା ଇନ୍ଦ୍ରପ୍ରସ୍ଥର ମହାରାଣୀ, ଦ୍ୱାପର ଯୁଗର ସର୍ବଶ୍ରେଷ୍ଠ ନାରୀ ଭଗିନୀ ଦ୍ରୌପଦୀଙ୍କୁ ବାଜିରେ ଲଗେଇବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।